ଆଜିଠୁ ଆରମ୍ଭ ହୋଇଛି କାର୍ତ୍ତିକ ମାସ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ହିନ୍ଦୁ ଧର୍ମର ମାନ୍ୟତା ଅନୁଯାୟୀ ବର୍ଷରେ ଆସୁଥିବା ପ୍ରତ୍ୟେକ ମାସର ଗୋଟିଏ ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ଆଉ ଏସବୁ ମାସ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ମାସ ବା ଧାର୍ମିକ ମାସ ବୋଲି କାର୍ତ୍ତିକ ମାସକୁ କୁହାଯାଏ। କାର୍ତ୍ତିକ ମାସରେ ବ୍ରତ ପାଳନ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ହିନ୍ଦୁମାନଙ୍କର ବିଶ୍ୱାସ ରହିଛି ଓ ସେଥିପାଇଁ ପୁରୀରେ ହବିଷ୍ୟାଳୀମାନଙ୍କର ଭିଡ଼ ଜମିଛି। ହଜାର ହଜାର ସଂଖ୍ୟାର ହବିଷ୍ୟାଳୀ ପୁରୀର ମଠବାଡ଼ି ଆଉ ହବିଷ୍ୟାଳୀ ଶିବିର ପାଖରେ ଭିଡ଼ ଜମାଇଛନ୍ତି। କାର୍ତ୍ତିକ ମାସ ଆରମ୍ଭ ହୋଇଥିବାରୁ ହବିଷ୍ୟାଳୀମାନେ ମାସେ ଯାଏଁ ବ୍ରତ ରଖିବେ। ଆଉ ପୁରାଣରେ କାର୍ତ୍ତିକ ମାସର ମଧ୍ୟ ମାହାତ୍ମ୍ୟ ବର୍ଣ୍ଣନା ହୋଇଛି।
ଧର୍ମ କରୁଛୁ ଆଉ।
ତେବେ କାର୍ତ୍ତିକ ମାସ ଆରମ୍ଭ ହୋଇଛି ଆଜିଠାରୁ ଏବଂ କାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳୀଙ୍କର ଶ୍ରୀକ୍ଷେତ୍ରରେ ଭିଡ଼ ଜମିଛି, ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଜିନିଷ ଆସୁଛି ଯେ ବ୍ରତଧାରୀଙ୍କ ରହିବା ପାଇଁ ସ୍ଥାନ ମିଳୁନଥିବାର ମଧ୍ୟ ଅଭିଯୋଗ ରହିଛି, କାରଣ ସେମାନେ ପଞ୍ଜୀକରଣ କରିଛନ୍ତି କିନ୍ତୁ ସେମାନଙ୍କୁ ଅନୁମତି ମିଳୁନଥିବା ନେଇ ଅଭିଯୋଗ ଆସିଛି। ତ ବର୍ତ୍ତମାନ ସମୟରେ ଏନେଇ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗୋଟିଏ ପଟେ ଆଜିଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଛି, ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ହବିଷ୍ୟାଳୀଙ୍କ ଭିଡ଼ ବି ଦେଖିବାକୁ ମିଳୁଛି, କିନ୍ତୁ ଏସବୁ ଭିତରେ ଯେଉଁ ଅଭିଯୋଗ ଆସୁଛି ଯେ ପଞ୍ଜୀକରଣ କରିଛନ୍ତି କିନ୍ତୁ ତାଙ୍କୁ ଜାଗା ମିଳୁନି ବା ତାଙ୍କ ପାଇଁ ସ୍ଥାନ ନାହିଁ, ଗୋଟେ ଏଭଳି ଅଭିଯୋଗ ବି ତା ଭିତରେ ଆସୁଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ଭାବେ କହିବା ଆଜି ଯେହେତୁ ପୁଣ୍ୟର ମାସ କାର୍ତ୍ତିକ ଆରମ୍ଭ ହୋଇଛି, ଧର୍ମର ମାସ ବୋଲି କୁହାଯାଉଛି ଏବଂ ଆଜିଠାରୁ ପ୍ରାୟତଃ ସମସ୍ତେ ହବିଷ୍ୟ ବ୍ରତ ଧାରିଥାନ୍ତି। ପ୍ରାୟତଃ କହିବା ବୟସ୍କ ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ସମସ୍ତେ ହବିଷ୍ୟ ବ୍ରତ ଧାରଣ କରିଥାନ୍ତି ଏବଂ ଶ୍ରୀକ୍ଷେତ୍ରରେ ବିଶେଷ ଭାବେ ଶ୍ରୀକ୍ଷେତ୍ରରେ ରହିକି ହବିଷ୍ୟ ବ୍ରତକୁ ପାଳନ କରିଥାନ୍ତି। ଏବଂ ଯଦି ସେଇ ଅନୁଯାୟୀ ଦେଖିବା ତାହେଲେ ଗତକାଲିଠାରୁ ଶ୍ରୀକ୍ଷେତ୍ରରେ ବେଶ ଭିଡ଼ ଜମିଲାଣି। ପ୍ରାୟତଃ ଆମେ ହଜାର ସଂଖ୍ୟା କହିବାନି, ଲକ୍ଷାଧିକ ହବିଷ୍ୟାଳୀଙ୍କର ଚଳିତ ବର୍ଷ ଭିଡ଼ ଜମିଛି। ସରକାରଙ୍କର ହବିଷ୍ୟାଳୀ ଶିବିର ଅଛି, ସେଠି ମଧ୍ୟ ଭିଡ଼ ଜମିଛି। ଏଥିସହିତ ଶ୍ରୀକ୍ଷେତ୍ର ଅନେକ ମଠ ବାଡ଼ିରେ ମଧ୍ୟ ଭିଡ଼ ଲାଗିଛି ଏବଂ ତାର ଭିତରେ ଗତକାଲି କିଛି ଅଭିଯୋଗ ଆସିଥିଲା, ଯେହେତୁ ସେମାନେ ପଞ୍ଜୀକରଣ କରିଛନ୍ତି କିନ୍ତୁ ସେମାନଙ୍କ ପାଇଁ ରହିବାର ସୁବିଧା କିନ୍ତୁ ନଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାକୁ କିଛି ତାର ସମସ୍ୟାର ସମାଧାନ କରାଯାଇଛି। ଆଜି ମଧ୍ୟ କିଛି ସମସ୍ୟାର ସମାଧାନ କରାଯିବ। ଅନ୍ୟପଟେ କହିବା ଯେହେତୁ ଆଜିଠାରୁ ଆରମ୍ଭ ହୋଇଛି, ତାର ଭିତରେ ଗୋଟେ ଧାର୍ମିକ ବାତାବରଣ ଖେଳିଯାଇଛି ଶ୍ରୀକ୍ଷେତ୍ରରେ। ଏବଂ ବିଶେଷ ଭାବେ ଦେଖନ୍ତୁ, ଆମେ ପୁରା ତାଜା ଚିତ୍ର ଆମେ ଦେଖେଇବା। ଦେଖନ୍ତୁ କିଭଳି ଭାବରେ ହବିଷ୍ୟାଳୀ ଯେଉଁ ଅଛନ୍ତି ସେମାନେ ତାଙ୍କର ବ୍ରତ କରୁଛନ୍ତି, ସନ୍ଧ୍ୟା ସମୟରେ ତାଙ୍କର ଯେଉଁ ସନ୍ଧ୍ୟା ଦୀପ ମଧ୍ୟ ଦେଉଛନ୍ତି ଏବଂ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ନିଆରା ଗୋଟେ ରହିଛି, ଯାହାକୁ ନେଇକି ସମସ୍ତେ ପୁରୀ ଆସିଥାନ୍ତି, ଧାଇଁ ଆସିଥାନ୍ତି ଏଇଠି ହବିଷ୍ୟ ବ୍ରତ ଧାରଣ କରିବା ପାଇଁ। ଏବଂ ବିଶେଷ ଭାବେ ଆଜିଠୁ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର।
ନିହାତି ଆଜିଠୁ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର। ଯେମିତି ଚିତ୍ର ଆପଣ ସୀମାଞ୍ଚଳ ଦେଖାଉଥିଲେ ଯେ କିଭଳି ଭାବରେ ହବିଷ୍ୟାଳୀଙ୍କ ଭିଡ଼ ଜମିଛି, କିଛି ଅଭିଯୋଗ ମଧ୍ୟ ଆସିଛି ଆରମ୍ଭ ଦିନରୁ ଯେ ତାଙ୍କୁ ସ୍ଥାନ ମିଳୁନଥିବା ନେଇ ଯାହା ହବିଷ୍ୟାଳୀମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଏସବୁ ଭିତରେ ପୁରୀରେ ଦେଖିବାକୁ ମିଳୁଛି ଯେ ହବିଷ୍ୟାଳୀମାନେ କେମିତି ତାଙ୍କର ପୂଜା ଆରମ୍ଭ କରିଛନ୍ତି, ସନ୍ଧ୍ୟା ଦେଇଛନ୍ତି ଏବଂ କାର୍ତ୍ତିକ ବ୍ରତ ତାଙ୍କର ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।